କେଏଫ୍ସିରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। କଟକ ବାଦାମବାଡ଼ି ସ୍ଥିତ କେଏଫ୍ସି ଆଉଟଲେଟ୍ରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ। ବାସି ଖାଦ୍ୟ ବିକ୍ରି, ଏକ୍ସପାୟରି ତାରିଖରେ ଟାମ୍ପରିଂ କରି ଖାଦ୍ୟ ସାମଗ୍ରୀ ବିକ୍ରି ଏବଂ ରୋଷେଇ ଘର ଅସ୍ୱାସ୍ଥ୍ୟକର ଥିବା ଅଭିଯୋଗ ପରେ ଚଢ଼ାଉ କରାଯାଇଛି। କେଏଫ୍ସିର ରୋଷେଇ ଘରର ପରିମଳ ବ୍ୟବସ୍ଥା, ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ଓ ଷ୍ଟୋର ଓ ଫ୍ରିଜ୍ରେ ରଖାଯାଇଥିବା ଖାଦ୍ୟ ସାମଗ୍ରୀ ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ ମିଳିଥିବା ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଅନିୟମିତତା ସମ୍ପର୍କରେ କଟକ ମହାନଗର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ସଂଗ୍ରହ କରାଯାଇଛି। ବାସି ଖାଦ୍ୟ ଓ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ କଟକ ମହାନଗର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେଏଫ୍ସିକୁ ନୋଟିସ୍ ଜାରି କରାଯାଇଛି। ଏହା ସହିତ ବିଭିନ୍ନ ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଯାଞ୍ଚ ରିପୋର୍ଟ ଆଧାରରେ ନିୟମାନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
କିନ୍ତୁ ବାହାର ପଟଟା ବହୁତ ଆମ୍ବିଏନ୍ସ ଭାରି କ୍ଲିନ୍, ଭିତରଟାର ଅବସ୍ଥା ନାହିଁ। ତା ସାଙ୍ଗେ ସେ ଜାଗାଟା ଏତେ ସ୍ମେଲ୍ ହେଉଛି ଯେ ପଶି ହେବନି ତା ଭିତରେ। ଯଦି କେଏଫସି ଭଳିଆ ବଡ଼ ବଡ଼ ଜାଗା ସବୁ ଏମିତି ଯଦି କରିବେ, ତାକୁ କ'ଣ ଆମେ ଲୋକମାନଙ୍କୁ କ'ଣ? ଆମେ ବର୍ତ୍ତମାନ ତାର ସାମ୍ପୁଲ ବି ଉଠଉଛୁ, ନୋଟିସ୍ କରୁଛୁ, ଦରକାର ହେଲେ ସସ୍ପେଣ୍ଡ କରିବୁ, ତା ଲାଇସେନ୍ସ ସସ୍ପେଣ୍ଡ କରିବୁ। ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ କ'ଣ ହବ, ଲିଗାଲ ଆକ୍ସନ କ'ଣ ହବ। ଆମେ ସାମ୍ପୁଲ ବି ଉଠଉଛୁ, ବର୍ତ୍ତମାନ ସାମ୍ପୁଲ ଟେଷ୍ଟିଂ ପାଇଁ ବି ପଠଉଛୁ, ତାଙ୍କୁ ନୋଟିସ୍ ବି କରୁଛୁ। ଯଦି ଦରକାର ହବ, ଫୁଡ ସେଫ୍ଟି ଲାଇସେନ୍ସ ବି କ୍ୟାନସଲ କରିବୁ ତାଙ୍କର।
ସବୁତକ ଜିନିଷ ବାହାରୁ ହିଁ ଆସୁଛି। ଏଠି କିଛି ତିଆରି ସେମିତି ହଉନି। ଏଠି କେବଳ ମ୍ୟାରିନେସନ ହଉଛି, ଫ୍ରାଏ ହଉଛି, ଆଉ ତାର ପରେ କିଛି ହଉନି। ତ ଯୋଉଟା ବି ଆସୁଛି, ସେଟା 9 ମନ୍ଥସ୍ ସେମାନେ ରଖୁଛନ୍ତି। ହେଇଛି ଆପଣଙ୍କର ଏଇଟା ସେମାନେ ଦେଖେଇଛନ୍ତି। ଏଇଠି ଗୋଟେ ସେମାନେ ଦେଖାଉଛନ୍ତି 27 ଅଗଷ୍ଟ ହେଲା। ସେ କହିବା କଥା ଯେ ଏଇଟାର 48 ଆୱାର୍ସରେ ଆପଣଙ୍କର ଏଇଟା ୟୁଜ୍ କରିହବ। ଏଇଟା ବାହାରିଛି 29 ଅଗଷ୍ଟ, କିନ୍ତୁ ପରେ ୟାକୁ କାଟିକି ଲେଖା ହେଇଛି 28 ଅଗଷ୍ଟ 11:50। ବୁଆ କାହିଁକି କରାହେଲା, ସେଇ କୋଶ୍ଚିନ୍ର ଜଷ୍ଟିଫିକେସନ ତାଙ୍କର କେହି ଦେଇପାରୁନାହାନ୍ତି।